Everyone, this is Siddharth. Welcome back to OPSC Study. This is the seventh continuation video in the playlist Daily Current Affairs Synopsis. So ଆଜିର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଆର୍ଟିକଲ ରହିଛି? ଫାର୍ଷ୍ଟ ରହିଛି ନ୍ୟୁ ରାମସାର ସାଇଟ୍, ଦୁଇଟା ନୂଆ ରାମସାର ସାଇଟ୍ ଆଡ୍ ହେଇଛି। ସେକେଣ୍ଡରେ WSF Squash World Cup 2025, ଯେଉଁଥିରେ ଇଣ୍ଡିଆ ୱାର୍ଲଡ ଗୋଲ୍ଡ ମେଡାଲ ପାଇଛି ୱାର୍ଲଡ କପ୍ରେ। ଓକେ, ଥାର୍ଡ ରହିଲା ନ୍ୟାସନାଲ ଏନର୍ଜି କନଜରଭେସନ୍ ଡେ। ଓପିଏସ୍ସିର ଡେଜ୍ ରିଲେଟେଡ୍ କ୍ୱେଶ୍ଚିନ୍ ପଚାରିବାଟା ଗୋଟେ ଫେଭରାଇଟ୍ ପାର୍ଟ, ତ ସେଇ ବାବଦରେ ଆମେ ଏଇଟା ଦେଖିବା। ଫୋର୍ଥରେ ରହିଛି National Super Computing Mission। Super କମ୍ପ୍ୟୁଟରକୁ ନେଇକି ଇଣ୍ଡିଆର କ'ଣ ମିଶନ ରହିଛି, ଆମ ପାଖରେ କ'ଣ କ'ଣ ସୁପର କମ୍ପ୍ୟୁଟର ରହିଛି, ପ୍ରିଲିମ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା। ଓକେ, ସୋ ଫାର୍ଷ୍ଟ ଆର୍ଟିକଲ ରହିଥିଲା କ'ଣ ନା ନ୍ୟୁ ରାମସାର ସାଇଟ୍, ଦୁଇଟା ରାମସାର ସାଇଟ୍ ଆଡ୍ ହେଇଛି। ତ ଓବିୟସଲି ଏଇ ବାହାନାରେ ଆମେ ରାମସାର ସାଇଟ୍କୁ ବୋଥ୍ ପ୍ରିଲିମ୍ସ ଆଉ ମେନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା। ଓକେ, ତ ଦୁଇଟା ଓପିଏସ୍ସିର PYQ ଦେଖିଦେବା। ଓକେ, ପ୍ରିଲିମ୍ସ PYQ, ତାପରେ ଆମେ ଯିବା ଡିସ୍କସନକୁ। ଫାର୍ଷ୍ଟ PYQ ଥିଲା ଚିଲିକା ଲେକ୍ ବାବଦରେ ତିନିଟା ଷ୍ଟେଟମେଣ୍ଟ ଥିଲା। ଫାର୍ଷ୍ଟ ଷ୍ଟେଟମେଣ୍ଟ ଆପଣଙ୍କର କ'ଣ ନା Ramsar Convention, first Indian wetland under Ramsar Convention। ତ ଏଇଟା କ'ଣ ନା ରାମସାର ପଏଣ୍ଟ ଅଫ୍ ଭ୍ୟୁରୁ ବା ୱେଟଲ୍ୟାଣ୍ଡ ପଏଣ୍ଟ ଅଫ୍ ଭ୍ୟୁରୁ ଷ୍ଟେଟମେଣ୍ଟଟା। ସେକେଣ୍ଡ ଷ୍ଟେଟମେଣ୍ଟଟା କ'ଣ ଥିଲା ନା ସେଠି କ'ଣ ଇମ୍ପୋର୍ଟାଣ୍ଟ ସ୍ପେସିସ୍ ମିଳୁଛି। ଥାର୍ଡ଼ଟା ଏଇଟା ଗୋଟେ ଲକଷ୍ଟ୍ରେନ୍ ପ୍ଲେନ୍ କି ନାହିଁ ତା ବାବଦରେ ପଚାରିଲା। ଓକେ, ତ ଏଇଥିରୁ ଗୋଟେ ଆମେ ଟେକ୍ ଆୱେ ନେବା କି ଆମର ଯେଉଁଟା ଫେମସ୍ ୱେଟଲ୍ୟାଣ୍ଡ ହେଇଗଲା, ରାମ ଚିଲିକା ହେଇଗଲା, ଲୋକତକ ଲେକ୍ ହେଇଗଲା, ଓକେ, କେଏଲ ଘାନା ହେଇଗଲା, ତ ତା ବାବଦରେ ଆମେ କିଛିଟା ଆଡ଼ିସନାଲ୍ ଇନଫର୍ମେସନ୍ ମନେ ରଖିବା। ଓକେ, ଦେନ୍ ଆଉ କ'ଣ ଟେକ୍ ଆୱେ ନା ଏକ୍ଜାମ୍ ପୂର୍ବରୁ ଆମେ ଦେଖିବା କି ଲାଷ୍ଟ ଚାରିଟାରୁ ପାଞ୍ଚଟା ଇମ୍ପୋର୍ଟାଣ୍ଟ ଯେଉଁଟା ଲାଟେଷ୍ଟ ଆଡ଼୍ ହେଇଥିବ ରାମସାର ସାଇଟ୍ରେ, ତା ବାବଦରେ ମଧ୍ୟ ଆମେ କିଛି ଆଡ଼ିସନାଲ୍ ଇନଫର୍ମେସନ୍ ଦେଖିବା। ତା ଦ୍ୱାରା ଯଦି ସେଇ ୱେଟଲ୍ୟାଣ୍ଡକୁ ନେଇକି କିଛି ଇନଫର୍ମେସନ୍ ଏମିତି ଦେଲା, ତାହେଲେ ଆମେ କ'ଣ ନା ଏକ୍ଜାମ୍ରେ ଇଜିଲି ତାକୁ ସଲ୍ଭ କରିପାରିବା। ବୁଝିହେଉଛି? ତ ଏଇଟା ହେଲା ଟେକ୍ ଆୱେ। ଦେନ୍ ସେକେଣ୍ଡରେ ଯେଉଁଟାକି ଏଇ ବର୍ଷର ପ୍ରିଲିମ୍ସରେ ପଚାରିଥିଲା, ବହୁତ କଣ୍ଟ୍ରୋଭର୍ସି ହେଇଥିଲା। ତ ସେଥିରେ ପଚାରିଥିଲା କି Ramsar site is declared on the basis of ecological importance and biodiversity richness। ଠିକ୍ ଅଛି। ତାପରେ ଚିଲିକା ଲେକ୍ଟା ଫାର୍ଷ୍ଟ ଇଣ୍ଡିଆନ୍ ସାଇଟ୍ କି ନାହିଁ to be added into the Ramsar site, ସେଇଟା ପଚାରିଥିଲା। ଦେନ୍ ଥାର୍ଡ଼ରେ ଥିଲା କି 2023 ସୁଦ୍ଧା ଆମ ପାଖରେ 75ଟା ରାମସାର ସାଇଟ୍ରୁ ଅଧିକ ରାମସାର ସାଇଟ୍ ଥିଲା ବୋଲି ଷ୍ଟେଟମେଣ୍ଟ ଥିଲା। ଓକେ, ସୋ ଯିବା ତାର ଷ୍ଟାଟିକ୍ ପାର୍ଟ ବା ଯେଉଁ ପ୍ରିଲିମ୍ସ ପାଇଁ ଆମର କ'ଣ ଇମ୍ପୋର୍ଟାଣ୍ଟ ନା ଏଇ ଯେଉଁ ରାମସାର କନଭେନସନ୍ କହୁଛେ, ଏଇ ଯେଉଁ କନଭେନସନ୍ଟା କ'ଣ ନା ଇରାନର ଗୋଟେ ସହର ରହିଲା ରାମସାର, ସେଇଠି ହେଇଥିଲା। ସେଇ ଇରାନର ସହର ନାଁ ରାମସାରରୁ କନଭେନସନ୍ର ନାଁ ରଖାଗଲା ରାମସାର କନଭେନସନ୍। କନଭେନସନ୍ଟା କାହା ପାଇଁ ନା ୱେଟଲ୍ୟାଣ୍ଡର ପ୍ରିଜର୍ଭେସନ୍ ପାଇଁ। ତ ଏଇ କନଭେନସନ୍ଟା କିଏ କଣ୍ଡକ୍ଟ କରିଥିଲା ନା UNESCO। Okay, United Nation Education, Social and Cultural Organization। UNESCO ବାବଦରେ ଯଦି ଟିକେ ଜାଣିବା, ତ ଏଇଟା ଗୋଟେ କ'ଣ ନା ୟୁନାଇଟେଡ୍ ନେସନ୍ର ସ୍ପେଶାଲାଇଜଡ ଏଜେନ୍ସି। ୟୁନାଇଟେଡ୍ ନେସନ୍ର ଆକ୍ଚୁଆଲି ଛଅଟା ପ୍ରିନ୍ସିପାଲ ଅର୍ଗାନ ଅଛି। ସିକ୍ୟୁରିଟି କାଉନସିଲ୍ ହେଇଗଲା, Secretariat, Economic and Social Council, ଯେଉଁଟାକୁ ଆମେ ସର୍ଟରେ କହୁଛେ ଇକୋସୋକ୍, Trusteeship Council, International Court of Justice, General Assembly। Okay, ପ୍ରିଲିମ୍ସରେ କେବେ ବି କିଛି ବି କ୍ୱେଶ୍ଚିନ୍ ପଚାରିପାରେ। ତ ୟୁନାଇଟେଡ୍ ନେସନ୍ର କେତେଟା ନା ଛଅଟା ପ୍ରିନ୍ସିପାଲ ଅର୍ଗାନ ରହିଛି, ଯେଉଁଗୁଡ଼ାକର ଛଅଟାରୁ ପାଞ୍ଚଟାର ହେଡ଼କ୍ୱାର୍ଟର କେଉଁଠି ନା ନ୍ୟୁୟର୍କ ସିଟିରେ। ଏଇ ଛଅଟା ଯାକର ଫର୍ମେସନ୍ କେବେ ନା 1945ରେ ହେଇଥିଲା। ପାଞ୍ଚଟାର ହେଡ଼କ୍ୱାର୍ଟର କେଉଁଠି? ନ୍ୟୁୟର୍କ ସିଟିରେ। ଗୋଟେ International Court of Justice, ICJ, ତାର ହେଡ଼କ୍ୱାର୍ଟରଟା କେବଳ ନ୍ୟୁୟର୍କ ସିଟିର ବାହାରେ, ଯେଉଁଠିକି ହେଲା କ'ଣ ନା ହେଗ୍, ନେଦରଲ୍ୟାଣ୍ଡ। ବୁଝିହେଉଛି? ତାପରେ ଏଇଥିରେ ଯେଉଁ ଛଅଟା ପ୍ରିନ୍ସିପାଲ ଅର୍ଗାନରୁ ଇକୋସୋକ୍ ଯେଉଁ ରହିଲା, ଇକୋସୋକ୍, ଇକୋନୋମିକ୍ ଆଣ୍ଡ ସୋସିଆଲ କାଉନସିଲ୍, ଏଇ ପ୍ରିନ୍ସିପାଲ ଅର୍ଗାନ ଅଣ୍ଡରରେ କ'ଣ ପଡ଼ୁଛି ନା ୟୁନେସ୍କୋଟା ଆସୁଛି। ତ ୟୁନେସ୍କୋଟା ଗୋଟେ କ'ଣ ନା ସ୍ପେଶାଲାଇଜଡ ଏଜେନ୍ସି। ୟୁନାଇଟେଡ୍ ନେସନ୍ କେତେଟା ପ୍ରିନ୍ସିପାଲ ଅର୍ଗାନ ଅଛି ନା ଛଅଟା। କେତେଟା ସ୍ପେଶାଲାଇଜଡ ଏଜେନ୍ସି ଅଛନ୍ତି ନା 15ଟା। ଓକେ, ବୁଝିହେଉଛି? ତ ଏଇଟା ଆମ ପାଇଁ ଗୋଟେ ପ୍ରକାର ଭର୍ଟିକାଲ ରିଭିଜନ ହେଇଗଲା। ଯେମିତିକି ଗୋଟେ ଆମେ ପଢ଼ିଥିଲେ କ'ଣ ନା ବିଷଧାରୀ ଟାଇଗର ରିଜର୍ଭ ପଢ଼ିଥିଲେ, ଯେତେବେଳେ ଆମେ ଟାଇଗର ଇଣ୍ଟରଷ୍ଟେଟ୍ ଟ୍ରାନ୍ସଲୋକେସନ୍ ହେଇଥିଲା, ସେଇ ସମୟରେ ଆମେ କହିଥିଲି, ଆପଣଙ୍କୁ କହିଥିଲି କି ଆମେ କ'ଣ ନା ପ୍ରିଲିମ୍ସ ପାଇଁ ଭର୍ଟିକାଲ ରିଭିଜନ କରିବା। ସେତେବେଳେ ଆମେ କହିଥିଲେ କି ଫାଷ୍ଟ ଭର୍ଟିକାଲ ରିଭିଜନ ଆମର କେଉଁଟା? ଟାଇଗର ରିଜର୍ଭ ବିଷୟରେ। ଓକେ, ତ ଆମକୁ ଆଜି ଆଉ ଗୋଟେ ଲିଷ୍ଟ ମିଳିଗଲା। ଆମେ କ'ଣ କରିବା ନା ଯେତିକି ୟୁନାଇଟେଡ୍ ନେସନ୍ସର ସ୍ପେଶାଲାଇଜଡ ଏଜେନ୍ସି ଅଛନ୍ତି, ହାଲକା ଫୁଲକା ତାଙ୍କ ବିଷୟରେ ଟିକେ ଟିକେ ଆମେ ଜାଣିବା। ଓକେ, ତ ଏଇଟା ଗୋଟେ ଆପଣଙ୍କର କ'ଣ ହେଇଗଲା ନା ଭର୍ଟିକାଲ ରିଭିଜନ ହେଇଯିବ। ଅଲରେଡ଼ି ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ନୋଟ୍ କରିଦେଇଛି, ସେଥିରେ ରହିଛି, ଟେଲିଗ୍ରାମରେ ସେୟାର କରିଦେବି। ଯେମିତି ଫାର୍ଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ କି vertical revision tiger reserve, tiger ରିଜର୍ଭରେ ଆମେ କହିଥିଲେ ଯେଉଁ 68ଟା ଟାଇଗର ରିଜର୍ଭ ଅଛି। ଓକେ, ତା ବାବଦରେ ଆମେ ସେଥିରୁ ଆମେ କେତେଟା ନା ଯେଉଁ ମଧ୍ୟପ୍ରଦେଶର ପେଞ୍ଚ ବାବଦରେ ଟିକେ ପଢ଼ିଥିଲେ, ତାପରେ ରାମଗଡ଼ ବିଷଧାରୀ ଟାଇଗର ରିଜର୍ଭରେ ପଢ଼ିଥିଲେ। ତ ଦୁଇଟା ଆମର କଭର ହେଇଯାଇଥିଲା 68। ଓକେ, ସବୁଠାରୁ ଅଧିକ ଯଦି ଟାଇଗର ରିଜର୍ଭ କେଉଁଠି ଅଛି ନା ମଧ୍ୟପ୍ରଦେଶରେ ଅଛି। କେତେଟା? ନଅଟା। ଓକେ, ଦେନ୍ ଆଜି ଆମେ ଯେମିତି କହିଲେ କି ୟୁନାଇଟେଡ୍ ନେସନ୍ସର ସ୍ପେଶାଲାଇଜଡ ଏଜେନ୍ସି ଅଛନ୍ତି, ଆକୁ ମୁଁ ରଖିଛି ଭର୍ଟିକାଲ ରିଭିଜନ 4ରେ। ଯେମିତି ଯେମିତି ଆସିବ ଆମ ପାଖରେ କିଛିଟା ପ୍ରିଲିମ୍ସ ପାଇଁ ସ୍ପେଶାଲ ଆମକୁ ପଢ଼ିବାର ଅଛି, ତାକୁ ଭର୍ଟିକାଲ ରିଭିଜନ ଆମେ ରଖିବା। ଓକେ, ତ 15ଟା ଯେମିତି ଆପଣଙ୍କୁ କହିଲି, ସେଇ 15ଟା ଭିତରୁ ୟୁନେସ୍କୋ ଗୋଟେ, United Nations Educational, Scientific and Cultural Organization। Are parent organisation କୋଉଟା ବା ୟୁନାଇଟେଡ୍ ନେସନ୍ର ଯେଉଁ ଛଅଟା ପ୍ରିନ୍ସିପାଲ ଅର୍ଗାନ ଅଛି, ସେଇ ଭିତରୁ କୋଉଟା ଆର ପ୍ୟାରେଣ୍ଟ ଅର୍ଗାନାଇଜେସନ୍ ନା ଇକୋସୋକ୍। ବୁଝିହେଲା? ଓକେ, ତ ଗୋଟେ ଆମର କଭର ହେଲା, ଆଉ ରହିଲା 14ଟା। ଓକେ, ନେକ୍ସଟ। ତ ହଁ, ଯେଉଁ ରାମସାର କନଭେନସନ୍ ହେଲା, ଏଇଟା କେବେ ଆଡପ୍ଟ କରାଯାଇଥିଲା? ମ୍ୟାକ୍ସିମମ୍ କଣ୍ଟ୍ରି କେବେ ଆଡପ୍ଟ କରିଥିଲେ ତାକୁ ନା 2 ଫେବୃଆରୀ 1971। ଓକେ, 2 ଫେବୃଆରୀ 1971। ସେଇଥିପାଇଁ 2 ଫେବୃଆରୀକୁ କ'ଣ କୁହାଯାଉଛି ନା ଇଣ୍ଟରନ୍ୟାସନାଲ ୱେଟଲ୍ୟାଣ୍ଡ ଡେ। ଏଇ ସେମ୍ ଜିନିଷକୁ ଆପଣ ମେନ୍ସରେ ୟୁଜ୍ କରିବାକୁ ଟ୍ରାଏ କରିବେ। ଓକେ, ଇଣ୍ଟରନ୍ୟାସନାଲ ୱେଟଲ୍ୟାଣ୍ଡ ଡେ ଯେଉଁଠି ଆପଣ ଲେଖିବାକୁ ଚାହୁଁଛନ୍ତି କି ହଁ, ଆମକୁ ୱେଟଲ୍ୟାଣ୍ଡ ବାବଦରେ ଆୱାର କରିବାର ଅଛି ବା ଅର୍ବାନାଇଜେସନ୍, ରାପିଡ୍ ଅର୍ବାନାଇଜେସନ୍ ହେବା ଦ୍ୱାରା ଆମେ କ'ଣ ହେଉଛେ ନା ଖାଲୁଆ ଜାଗାକୁ ପୋତିକି ତାକୁ ସେଇଠି ବିଲ୍ଡରମାନଙ୍କୁ ବିକିକି ଆମେ କ'ଣ କରୁଛେ ନା ବିଲ୍ଡିଂ ତିଆରି କରିଦେବେ। ତା ଦ୍ୱାରା କ'ଣ ହେଉଛି ନା ୱେଟଲ୍ୟାଣ୍ଡର ଯେଉଁ ଫଙ୍କସନ୍ଟା ଥିଲା କି ଏକ୍ସେସ୍ ପାଣିକୁ ଆବଜର୍ଭ କରିବ, ତ ଏବେ କ'ଣ ସେଇଠି କନକ୍ରିଟ୍ କରିଦେବା, ତା ଦ୍ୱାରା କ'ଣ ହେବ ନା ଏକ୍ସେସ୍ ପାଣିଟା କ'ଣ ନା ଅର୍ବାନ୍ ଫ୍ଲଡ଼ିଂରେ କନଭର୍ଟ ହେଇଯିବ। ଓକେ, ଆଗରୁ ସେଇ ଜିନିଷଟା ହେଉନଥିଲା, କିନ୍ତୁ ଆମେ କନକ୍ରିଟାଇଜେସନ୍ କରିବା ଦ୍ୱାରା ୱେଟଲ୍ୟାଣ୍ଡର ଫଙ୍କସନ୍ ବନ୍ଦ ହେଇଗଲା, ତ ଅର୍ବାନରେ କ'ଣ ନା ଅର୍ବାନ୍ ଫ୍ଲଡ୍ ଦେଖାଗଲା। ଓକେ, ତ ସେଥିପାଇଁ ଆମେ କ'ଣ କରିବା ନା ସେଠି ଯେତେବେଳେ ସଲ୍ୟୁସନରେ ଲେଖିବା, ସେଇ GS 1 question ବା GS 3ରେ ଯଦି ଆସିଲା, ସେତେବେଳେ ଆମେ ଆୱାରନେସ୍ ଯେଉଁ ପଏଣ୍ଟଟା ଲେଖିକି ଲେଖିଥିବା, ତା ତଳେ ଏକ୍ଜାମ୍ପଲ୍ ଦେବା କି International Wetland Day 2nd February। ବୁଝିହେଉଛି? ଦେନ୍ ଇଣ୍ଡିଆ କ'ଣ ହେଲା ନା ଏଇଟା 2nd ଫେବୃଆରୀ 1971ରେ ଆଡପ୍ଟ ହେଇଥିଲା। ଇଣ୍ଡିଆ କେବେ ତାକୁ ବା ରାଟିଫାଇ କଲା ନା 1st ଫେବୃଆରୀ 1982। ଓକେ, 1st ଫେବୃଆରୀ 1982ରେ। 1982ରେ ଏଇ ଯେଉଁ 1st ଫେବୃଆରୀ ଯେଉଁଟା OPSCରେ ଏଇଟା ଆମର କଣ୍ଟ୍ରୋଭର୍ସି ହେଇଥିଲା କ୍ୱେଶ୍ଚିନ୍ଟା, 1st ଫେବୃଆରୀ 1982ରେ ଦୁଇଟା ସାଇଟ୍ସ ଇଣ୍ଡିଆ ଆଡ୍ କରିଥିଲା। ଓକେ, କ'ଣ କ'ଣ ନା ଗୋଟେ ହେଲା ଚିଲିକା, ଆଉ ଗୋଟେ ହେଲା ଆପଣଙ୍କର ଲୋକଟକ ଲେକ୍। ଓକେ, ଦୁଇଟା ଆମର ଆଡ୍ ହେଇଥିଲା, ସରି, ଚିଲିକା ଆଣ୍ଡ କେଓଲାଦେଓ ଘାନା ନ୍ୟାସନାଲ୍ ପାର୍କ ଦୁଇଟାଙ୍କ ଫାଷ୍ଟ ଆଡ଼୍ ହେଇଥିଲା। ଓକେ, ଦେନ୍ ଯେଉଁ ଲାଷ୍ଟ ଦୁଇଟା ଆଡ଼୍ ହେବା ପରେ ଆମ ପାଖରେ କେତେଟା ରାମସାର ସାଇଟ୍ ହେଇଗଲା ନା ଟୋଟାଲ୍ 96ଟା ହେଇଗଲା। ଯଦି କିଛି ଫ୍ୟାକ୍ଚୁଆଲ୍ ପଚାରିବ କି ସ୍ମଲେଷ୍ଟ ଆମର କ'ଣ ହେଲା ରାମସାର ସାଇଟ୍, ତାହେଲେ ହେଲା ଏଇଟା ରେଣୁକା ୱେଟଲ୍ୟାଣ୍ଡ, ଯେଉଁଟାକି ହିମାଚଳ ପ୍ରଦେଶରେ ଅଛି। ଲାର୍ଜେଷ୍ଟ କେଉଁଟା ନା ଓବିୟସଲି ୱେଷ୍ଟ ବେଙ୍ଗଲ, ଯେଉଁଟା ସୁନ୍ଦରବନ ରହିଛି। ଯେମିତି ଆମେ ଟାଇଗର ରିଜର୍ଭ ପଢ଼ିଲେ କି ମ୍ୟାକ୍ସ କେଉଁ ଷ୍ଟେଟ୍ ପାଖରେ ମ୍ୟାକ୍ସିମମ୍ ଟାଇଗର ରିଜର୍ଭ ଅଛି, ତ ହେଲା ମଧ୍ୟପ୍ରଦେଶ। ସେମିତି ଯଦି ପଚାରିବ କି ରାମସାର ସାଇଟ୍ ଯଦି ଅଧିକ ସବୁଠାରୁ କେଉଁଠି ଅଛି, ସେଇଟା ହେଇଯିବ ଆପଣଙ୍କର କେଉଁଠି ନା ତାମିଲନାଡ଼ୁରେ। ଓକେ, ଆଜିକା ଡେଟ୍ରେ ତା ପାଖରେ 20ଟା ଅଛି। ଓକେ, ତ ହଁ, ଏତିକି ସରିଲା ପରେ ଯଦି ଆମକୁ ଗୋଟେ ଆମେ ଡେଟା ଦେଖିବା, କ'ଣ କହିଛି ନା 1981ରେ ଆମର ଇଣ୍ଡିଆ କ'ଣ କଲା ନା ଫାଷ୍ଟ ରାମସାର ସାଇଟ୍ ଆଡ଼୍ କଲା। 2014 ପାଖାପାଖି ଆମ ପାଖରେ 26ଟା ଥିଲା ମାତ୍ର। ଓକେ, 2014 ପରଠାରୁ ପାଖାପାଖି 2017 ପରଠାରୁ ଯଦି ଆପଣ ଅବଜର୍ଭ କରୁଥିବେ, ରାପିଡ଼ ଇନକ୍ରିଜ୍ ଇନ୍ କ'ଣ ରାମସାର ସାଇଟ୍। ପ୍ରତିବର୍ଷ 10-15ଟା ଲେଖାଏଁ ଆମର ରାମସାର ସାଇଟ୍ ଆଡ଼୍ ହେଉଛି। କଥା କ'ଣ? କଥା ହେଲା କି ଆମର ଯେଉଁ ଗୋଟେ ରହିଛି Wetlands Conservation and Management Rules 2017, OPSC, sorry, UPSC 2018ରେ ଆ ବାବଦରେ ଗୋଟେ ମେନ୍ସରେ କୋଶ୍ଚିନ୍ ପଚାରିଥିଲା। ଓକେ, ତ ଏଇ ଯେଉଁ Wetland Conservation and Management Rules 2017 ଆସିଲା, ତା ସେଇଥିରେ କ'ଣ କରାହେଲା ନା ଆଗରୁ ୱେଟଲ୍ୟାଣ୍ଡଟା ଡିକ୍ଲେୟାର କରିବା କାହା ଜୁରିସଡିକ୍ସନ୍ ଯାଉଥିଲା ନା ସେଣ୍ଟରର। ବଟ୍ ଏବେ କ'ଣ ଏଇ ଯେଉଁ ରୁଲ୍ ଅଣାଗଲା, ଏଇ ରୁଲ୍ରେ କ'ଣ କଲା ନା ଷ୍ଟେଟ୍ ମାନଙ୍କୁ ଦାୟିତ୍ୱ ଦିଆଗଲା କି ଷ୍ଟେଟ୍ ଆଇଡେଣ୍ଟିଫାଇ କରିବ, ତାକୁ ଗେଜେଟ୍ରେ ମାନେ ପବ୍ଲିଶ କରାଇବ। ତାପରେ କ'ଣ ହେବ ନା ପ୍ରପର ସ୍କ୍ରୁଟିନି ପରେ ସେଟା ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ଅଛି କି ନାହିଁ ସେଇ ବାବଦରେ ଦେଖିକି ତାକୁ କ'ଣ ନା ଡିକ୍ଲେୟାର କରାଯିବ ଏଇଟା ରାମସାର ସାଇଟ୍ରେ ଯିବ କି ନାହିଁ। ତ ଏବେ କ'ଣ ହେଲା ନା ଷ୍ଟେଟ୍ ମାନଙ୍କର ଦାୟିତ୍ୱ ଦିଆହେଇଗଲା ଯେହେତୁ, ତ ସବୁ ଷ୍ଟେଟ୍ ଏବେ କ'ଣ କଲେ ନା ଚାହିଁଲେ କି କ'ଣ ନା ତାଙ୍କ ପାଖରେ ଯେଉଁ ଲେକ୍ସ ଗୁଡ଼ା ରହିଲା ବା ୱେଟଲ୍ୟାଣ୍ଡ ଗୁଡ଼ା ରହିଲା, ତାକୁ କେମିତି ରାମସାର ରେକଗ୍ନିସନ୍ ମିଳୁ। ସୋ that କ'ଣ ହେବ ନା ତାଙ୍କୁ ବହୁତ ସାରା ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ ପଇସା ଆସିଯିବ, CSR ଫଣ୍ଡସରେ ବି ମଧ୍ୟ ତାକୁ କ'ଣ ପଇସା ଆସିଯିବ, ଇଣ୍ଟରନ୍ୟାସନାଲ ଏଡ୍ ବି ଆସିବାର ସମ୍ଭାବନା ରହିବ। ଆଉ କ'ଣ ହେବ ନା ସେଇ ଜାଗାର ଇମ୍ପୋର୍ଟାନ୍ସ ବଢ଼ିଯିବ, ଟୁରିଜିମ୍ ଫୁଟ ବା ଲୋକମାନଙ୍କର ବେଶୀ ଯିବା ଆସିବା ରହିବ, ଲୋକାଲ ଲାଇଭଲିହୁଡ଼ରେ ସେଇଟା ସାମିଲ ହେବ। ଓକେ, ତ ବହୁତ ସାରା ଆଙ୍ଗେଲରୁ ସେଇଟା କ'ଣ ହେବ ନା ବେନିଫିଟ୍ ଦେଉଛି। ସେଥିପାଇଁ ଷ୍ଟେଟ୍ ମାନେ ଆଗଭରା ହେଇକି ତାଙ୍କ ପାଖରେ ଯେତେ ସବୁ ୱେଟଲ୍ୟାଣ୍ଡ ଅଛି ତାକୁ ଧୀରେ ଧୀରେ ରେକଗ୍ନାଇଜ୍ କରିବାକୁ ଲାଗୁଛି। ସେଥିପାଇଁ ଦେଖିବ ପ୍ରତିବର୍ଷ 10ରୁ 15 ୱେଟଲ୍ୟାଣ୍ଡ ଆଡ଼୍ ହେବାରେ ଲାଗିଛି। ତାପରେ ଆମର ବି ଟାର୍ଗେଟ୍ ରହିଛି ଇଣ୍ଡିଆର କି କ'ଣ ନା ଆମେ ପାଖାପାଖି ଯେଉଁ ଅମୃତ ଧରୋହର ଇନିସିଏଟିଭ୍ ରହିଛି, ତ ଆମେ କ'ଣ ଟାର୍ଗେଟ୍ ରଖିଛେ ନା ପାଖାପାଖି 100ଟା ରାମସାର ସାଇଟ୍ ଆମ ପାଖରେ ରହିବା ଦରକାର। ଓକେ, ତ ଆମେ ଏବେ ପହଞ୍ଚିଗଲେଣି କେବେ କେତେରେ ନା 96ରେ। ଓକେ, ତ ଏଇ ଜିନିଷଟା ମନେ ରଖିବ, Wetlands Conservation and Management Rules 2017। ଯଦି ଆର ୟୁଟିଲିଟି ଆମେ GS 1 paper ଦେଖିବା, ଅର୍ବାନାଇଜେସନ୍ ଉପରେ କ୍ୱେଶ୍ଚନ୍ ଆସିଛି, ସେଠି ଆମେ ତାକୁ ଲେଖିପାରିବା। ଫ୍ଲଡ୍ କଣ୍ଟ୍ରୋଲରେ ଆମେ ଲେଖିପାରିବା, ୱେଟଲ୍ୟାଣ୍ଡ କନଜରଭେସନ୍ ରୁଲ୍ସ 2017ରେ ୱେଟଲ୍ୟାଣ୍ଡକୁ ଇମ୍ପୋର୍ଟାନ୍ସ ଦିଆଯାଉଛି, ତ ୱେଟଲ୍ୟାଣ୍ଡକୁ ଲିଗାଲ ରେକଗ୍ନିସନ୍ ମିଳୁଛି। ଓକେ, ମନ ଇଚ୍ଛା ଏନକ୍ରୋଚ୍ କରିପାରିବେନି ବିଲ୍ଡର ମାନେ। GS 2ରେ କ'ଣ ନା କୋଅପରେଟିଭ୍ ଫେଡରାଲିଜମ୍। ଯେତେବେଳେ ବି ଆମେ ଦେଖିଛେ କୋଅପରେଟିଭ୍ ଫେଡରାଲିଜମ୍ ଆମେ ମେନ୍ସରେ ଲେଖୁଛେ ବା ଯେଉଁମାନେ ଲେଖୁଛନ୍ତି ଜାଣିଥିବେ କ'ଣ ନା ଆମେ ଏକ୍ଜାମ୍ପଲ୍ ଦେଉଛେ କେବଳ କ'ଣ ନା GST council. Okay, ଆପଣଙ୍କ ପାଖରେ ଆଉ ଗୋଟେ ନୂଆ ଏକ୍ଜାମ୍ପଲ୍, ଫ୍ରେଶ୍ ଏକ୍ଜାମ୍ପଲ୍ କ'ଣ ହେଇଯିବ ନା Wetlands Conservation and Management Rules। ଏଥିରେ କ'ଣ ହେଉଛି ନା ଫାଷ୍ଟ ଏଇଟା କ'ଣ ନା ସେଣ୍ଟର କଣ୍ଟ୍ରୋଲରେ ଥିଲା, ଏବେ କ'ଣ କରୁଛି ନା ସେଣ୍ଟର ଷ୍ଟେଟ୍ ମାନଙ୍କୁ ଦେଇଦେଇଛି। ତାହେଲେ ଏଠି କ'ଣ ନା କୋଅପରେଟିଭ୍ ଫେଡରାଲିଜମ୍, ସେଣ୍ଟର ଷ୍ଟେଟ୍ ଭିତରେ କୋଅପରେସନର କ'ଣ ନା ବାର୍ତ୍ତାଟା ରହୁଛି। ଓକେ, ତ ସେଥିପାଇଁ ଏଇ ଜିନିଷଟାକୁ ଯେତେବେଳେ କୋଅପରେଟିଭ୍ ଫେଡରାଲିଜମର ଏକ୍ଜାମ୍ପଲ୍ ଆପଣ କେବଳ GST council ଦେଇକି ରହିଯାଉଥିଲେ, ସେଇଠି ଆପଣ ଏଇ ଜିନିଷଟା ରଖିବେ। ଓକେ, ତାପରେ ଏଇଠି କିଛି କିଛି ଦେଇଛି, ଯେମିତିକି ଇଣ୍ଡିଆ କ'ଣ ନା ଯେଉଁ ଆମେ କହୁଛେ ଆମେ ବିଶ୍ୱଗୁରୁ ହେବାକୁ ଚାହୁଁଛି ବା ବାୟୋଡାଇଭର୍ସିଟି ଲିଡର ହେବାକୁ ଚାହୁଁଛି, ସେଥିରେ ଆମେ ଏକ୍ଜାମ୍ପଲ୍ ଦେଲାବେଳେ କ'ଣ କହୁଛେ ନା ଆମର ପ୍ରାଇମ୍ ମିନିଷ୍ଟର ଯେଉଁ ଗ୍ଲାସ୍ଗୋ ସମିଟ୍ରେ କହିଥିଲେ ଲାଇଫ୍ ଷ୍ଟାଇଲ୍। ତ ଲାଇଫ୍ ଷ୍ଟାଇଲ୍ ଯେଉଁଠି ଯେଉଁଠି ଆପଣ ଲେଖୁଛନ୍ତି, ସେଇଠି ଆପଣ ଏଇ ଜିନିଷଟାକୁ ବି ଲେଖିପାରିବେ। ବୁଝିହେଉଛି ନା? SDG goals ଆମେ ଆଚିଭ୍ କରିବା ପାଇଁ ୱେଟଲ୍ୟାଣ୍ଡ କନଜରଭେସନ୍ ରୁଲ୍ଟା ଗୋଟେ ପ୍ରକାର କ'ଣ ଆମକୁ ହେଲ୍ପ କରୁଛି। ତ ଆପଣଙ୍କୁ ଖାଲି ୟୁଜ୍ କରିବା ଆସିବା ଦରକାର। ଓକେ, ସେ ନା କି ପ୍ରିଲିମ୍ସ କରେଣ୍ଟ ଆଫେୟାର ହଉ ବା ମେନ୍ସ କରେଣ୍ଟ ଆଫେୟାର ହଉ, ଯେଉଁ ବି କରେଣ୍ଟ ଆଫେୟାର ହଉ, ଯଦି ଆପଣ ଜାଣିଗଲେ ୱାନ୍ସ ତାର ୟୁଜ୍, ତ ଆପଣ ତାକୁ ମେନ୍ସରେ ପ୍ରପର ୟୁଜ୍ କରିପାରିବେ। ଓକେ, ସୋ ଏତିକି ଥିଲା। ହଁ, ପ୍ରିଲିମ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ମେନ୍ସ ଆଙ୍ଗେଲରୁ ବି ଦେଖିଲେ ତାର ୟୁଟିଲିଟି। ହଁ, ଏଇଠି ଗୋଟେ ଜିନିଷ ଅଛି କି ଯେଉଁ ଆମେ 96ଟା କହିଲେ, ରାମସାର ସାଇଟ୍ ଯେତିକି ବି ଅଛି, ସେଇଟା ବି ଆମେ ଗୋଟେ ଭର୍ଟିକାଲ ରିଭିଜନ ରଖିଦେବା। ଆଜି ଆମେ ଦେଖିଦେବା କି ଯେଉଁ 96ଟାରୁ ଓଡ଼ିଶାରେ ଆମର ଯେଉଁ ଛଅଟା କ'ଣ ଅଛି ନା ରାମସାର ସାଇଟ୍ ଅଛି, ତାକୁ ଆମେ ମ୍ୟାପ୍ରେ ଟିକେ ଲୋକେଟ୍ କରିଦେବା। ଓକେ, ତାହେଲେ କ'ଣ ହେଲା ନା 96ରୁ ଛଅଟା ଆମର ଭର୍ଟିକାଲ ରିଭିଜନ ହେଇଗଲା। ଆଉ କେତେଟା ରହିଲା? 90ଟା। 90ଟାରୁ ସବୁ ଯାକ ଆମେ ଦେଖିବାନି, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଆଉ ଲାଟେଷ୍ଟ ଆଡ଼୍ ହେବ। ଓକେ, ତ ଓଡ଼ିଶାରେ ଯେଉଁ ଛଅଟା ଅଛି ତାକୁ ମନେ ରଖିବା ପାଇଁ କ'ଣ କରିବେ ନା ଆମର ଯେଉଁ ମହାନଦୀ ଛତିଶଗଡ଼ରୁ ବାହାରିକି ଏଠୁ ମାର୍କ କରନ୍ତୁ, ଛତିଶଗଡ଼ରୁ ମାର୍କ କରିକି ଇଣ୍ଡିଆରେ ଯେଉଁ ଏଣ୍ଟ୍ରି କଲେ, ସରି, ଛତିଶଗଡ଼ରୁ ଆସିକି ଓଡ଼ିଶାରେ ପ୍ରବେଶ କରିକି ତାପରେ କ'ଣ ବେ ଅଫ୍ ବେଙ୍ଗଲରେ ପଡ଼ିଛି। ତ ସେଇ ମହାନଦୀ ଉପରେ ଆମର କେତେଟା ଅଛି ନା ତିନିଟା। ଓକେ, ତାପରେ ଏଇ ଯେଉଁ ବେ ଅଫ୍ ବେଙ୍ଗଲ ସାଇଡ଼୍ରେ ଅଛି ତିନିଟା। ଓଡ଼ିଶାରେ କେତେଟା ନା ଛଅଟା, ତିନିଟା ମହାନଦୀ ଉପରେ, ଓକେ, ଆଉ ତିନିଟା along the Bay of Bengal। ବୁଝିହେଉଛି? ଏମିତି ହେଲେ ମନେ ରହିପାରିବ ବେଶୀ ସମୟ ପର୍ଯ୍ୟନ୍ତ। ଗୋଟେ ହେଲା ହୀରାକୁଦ ରିଜର୍ଭର, ଓକେ। ଦେନ୍ ଆପଣଙ୍କର ଆଉ ଗୋଟେ ଆସିଲା ସାତକୋଶିଆ ଗର୍ଜ। ଥାର୍ଡ଼ରେ ଆସିଲା ଏଇଟା କ'ଣ ନା ଅଂଶୁପା ଲେକ୍। ତାପରେ ଫୋର୍ଥରେ ଆପଣଙ୍କର ଭିତରକନିକା ମ୍ୟାଙ୍ଗ୍ରୋଭ, ଭିତରକନିକା ନ୍ୟାସନାଲ ପାର୍କ ଲେଖିବେନି, ଭିତରକନିକା ମ୍ୟାଙ୍ଗ୍ରୋଭ, ମାନେ ସେଇ ୱେଟଲ୍ୟାଣ୍ଡର ନାଁଟା ହେଲା କ'ଣ ନା ଭିତରକନିକା ମ୍ୟାଙ୍ଗ୍ରୋଭ। ଓକେ, ତାପରେ ଚିଲିକା ଲେକ୍, ଆଉ ଲାଷ୍ଟଟା ହେଲା ତାମ୍ପରା ଲେକ୍। ଓକେ, ବୁଝିହେଉଛି? ତ ମହାନଦୀ ଉପରେ ତିନିଟା, ବେ ଅଫ୍ ବେଙ୍ଗଲ ଉପରେ ତିନିଟା। ଏମିତି ମନେ ରଖିଲେ ଆପଣ ମ୍ୟାପ୍ରେ ବି ଲୋକେଟ୍ କରିପାରିବେ। ଯଦି ବା ଓପିଏସ୍ସିରେ କିଛି କ୍ୱେଶ୍ଚିନ୍ ପଚାରୁଛି, ଆପଣ କୁଇକଲି ଗୋଟେ ଓଡ଼ିଶା ମ୍ୟାପ୍ ଡ୍ର କରିକି ଦେଖେଇ ପାରିବେ। ଓକେ, ମେନ୍ସ। ଓକେ, ଦେନ୍ ଆଉ କ'ଣ ଏଥିରେ ଏକ୍ସଟ୍ରା ଇନଫର୍ମେସନ୍ ଦେଲା? ହଁ, କ'ଣ କେଉଁ ଦୁଇଟା ନୂଆ ଆଡ଼୍ ହେଇଛି ନା ରାଜସ୍ଥାନର ଅଲୱାର ଡିଷ୍ଟ୍ରିକ୍ଟରେ ସିଲିସେର ଲେକ୍, ସିଲିସେର ଲେକ୍, ଯେଉଁଟାକି ଆପଣଙ୍କର ସରିସ୍କା ଟାଇଗର ରିଜର୍ଭ। ଯଦି ଆମେ ଦେଖିବା ଏଠି ଟାଇଗର ରିଜର୍ଭଟା ଭର୍ଟିକାଲ ରିଭିଜନରେ, ହଁ, ଏଇଠି ଯେଉଁ ଦେଖନ୍ତୁ ରାଜସ୍ଥାନର ସରିସ୍କା ଟାଇଗର ରିଜର୍ଭ। ଓକେ, ଏଇ ସରିସ୍କା ଟାଇଗର ରିଜର୍ଭ ପାଖରେ ସିଲିସେର ଆପଣଙ୍କର କ'ଣ ସିଲିସେର ଲେକ୍ଟା ଅଛି, ଯେଉଁଟାକି ରାମସାର ସାଇଟ୍ରେ ଏବେ ଆଡ଼୍ ହେଲା। ସରିସ୍କା ଏସ୍ରେ ବି ଷ୍ଟାର୍ଟ ହେଉଛି, ସିଲିସେର, ସରିସ୍କା ଟାଇଗର ରିଜର୍ଭ, ସିଲିସେର ସେର ଟାଇଗର, ଏମିତି ଭାବିକି ମନେ ରଖିପାରିବେ, ଯେଉଁଟାକି ଦୁଇଟାଙ୍କ ସରିସ୍କା ଟାଇଗର ରିଜର୍ଭ, ସିଲିସେର ଦୁଇଟାଙ୍କ ରାଜସ୍ଥାନ। ଓକେ, ଦେନ୍ ଆସିଲା ଛତିଶଗଡ଼ରେ ଫାର୍ଷ୍ଟ ଟାଇମ୍ ଯେଉଁ ଗୋଟେ ୱେଟଲ୍ୟାଣ୍ଡ ଯେଉଁଟା ରାମସାର ସାଇଟ୍ରେ ଜାଗା ପାଇଛି, ସେଇଟା ହେଲା କ'ଣ ନା କୋପ୍ରା ଜଳାଶୟ, ବିଲାସପୁର ଡିଷ୍ଟ୍ରିକ୍ଟରେ ଅଛି। ଓକେ, କେଉଁଠି ନା ଛତିଶଗଡ଼। ଏଇଟା ଇମ୍ପୋର୍ଟାଣ୍ଟ ହେଇଯାଉଛି, କାହିଁକିନା ଛତିଶଗଡ଼ର ଫାର୍ଷ୍ଟ ରାମସାର ସାଇଟ୍ ଯେଉଁଟା ହେଲା କୋପ୍ରା ଜଳାଶୟ। ଓକେ, ତାପରେ ଏଇଟା ତ ଆପଣ ମନେ ରଖିଲେ, ଅମୃତ ଧରୋହର ଇନିସିଏଟିଭରେ ଆମେ 100ଟା ରାମସାର ସାଇଟ୍ ଆଡ଼୍ କରିବାକୁ ଚେଷ୍ଟା କରୁଛେ। 1971ରେ ଆପଣ କହିଲେ ରାମସାର କନଭେନସନ୍ ହେଇଥିଲା। ରାମସାରଟା କେଉଁଠି ନା ଇରାନରେ। ଇଣ୍ଡିଆ ରାଟିଫାଇ କରିଥିଲା 1982ରେ। ବାକି 1981 ସୁଦ୍ଧା ଇଣ୍ଡିଆ ଦୁଇଟା ଆଡ଼୍ କରିଦେଇଥିଲା। ଓକେ, 1981 ସୁଦ୍ଧା ଇଣ୍ଡିଆ ଦୁଇଟା ଆଡ଼୍ କରିଦେଇଥିଲା। ତାପରେ ୱେଟଲ୍ୟାଣ୍ଡ ଆମେ ଯେଉଁ ଡିକ୍ଲେୟାର କରୁଛେ, ନଅଟା କ୍ରାଇଟେରିଆ ଅଛି। ସେଇ ନଅଟା କ୍ରାଇଟେରିଆରୁ ଯଦି ଗୋଟେ ବି କ୍ରାଇଟେରିଆ ମିଟ୍ ହେଇଯାଉଛି, ତାହେଲେ ତାକୁ ଆମେ କ'ଣ ନା ରାମସାର ସାଇଟ୍ରେ ରଖିପାରିବା। 2 ଫେବୃଆରୀକୁ ଆମେ ଅବଜର୍ଭ କରୁଛେ କ'ଣ ନା ୱାର୍ଲଡ ୱେଟଲ୍ୟାଣ୍ଡ ଡେ ବା ଇଣ୍ଟରନ୍ୟାସନାଲ ୱେଟଲ୍ୟାଣ୍ଡ ଡେ। କାହିଁକି ଜାଣିଲେ ନା 2 ଫେବୃଆରୀ 1971ରେ ଆମର କ'ଣ ନା ରାଟିଫାଇ କରାଯାଇଥିଲା ବା ୱାର୍ଲଡ ୱାଇଡ୍ ତାକୁ ରାଟିଫାଇ କରିଥିଲେ କ'ଣ ରାମସାର କନଭେନସନକୁ, ସେଥିପାଇଁ 2 ଫେବୃଆରୀ। ଓକେ, ତ ଯେମିତିକି 1971ରେ ରାମସାର କନଭେନସନ୍ ହେଇଥିଲା, ଆମେ ଟିକେ ଦେଖିଦେବା କ'ଣ ନା ଆମର ଯେଉଁ ଭର୍ଟିକାଲ ରିଭିଜନରେ ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ କନଭେନସନ୍ସ ଅଛି। ଓକେ, ପ୍ରିଲିମ୍ସ ପାଇଁ ଇମ୍ପୋର୍ଟାଣ୍ଟ। ତ 1971ରୁ ଆମେ ଷ୍ଟାର୍ଟ କରିବା। ଓକେ, 1971 ଷ୍ଟାର୍ଟ କରିକି ପ୍ରେଜେଣ୍ଟ 2025 ସରିବ, 26 ପର୍ଯ୍ୟନ୍ତ ଯେତିକି ଇମ୍ପୋର୍ଟାଣ୍ଟ ଅଛି, ଆମେ ଗ୍ରାଜୁଆଲି ଏଇ କରେଣ୍ଟ ଆଫେୟାର ଡିସ୍କସ୍ କରିବା। ଓକେ, ଏଇଟା ବି ଗୋଟେ ପ୍ରକାର ଭର୍ଟିକାଲ ରିଭିଜନ। 1971ରେ ଆପଣ ଜାଣିଲେ ରାମସାର କନଭେନସନ୍ ଫାଷ୍ଟ। ଓକେ, 1971। ତାପରେ 72ରେ ଷ୍ଟକ୍ ହୋମ୍ କନଫରେନ୍ସ। ଟିକେ ଧ୍ୟାନ ଦିଅନ୍ତୁ, ଆକୁ ମନେ ରଖିବା ପାଇଁ ବି ହେଲ୍ପ କରେଇଦେବି। ଓକେ, 1972ରେ ଷ୍ଟକ୍ ହୋମ୍ କନଫରେନ୍ସ। ଷ୍ଟକ୍ ହୋମ୍ରେ ଦୁଇଟା ଅଛି, ଗୋଟେ କନଫରେନ୍ସ ଆଉ ଗୋଟେ ଅଛି stock home convention. Okay, stock home conference F, ଆଉ ଗୋଟେ ଅଛି ଷ୍ଟକ୍ ହୋମ୍ କନଭେନସନ୍ ଭି। ଓକେ, ଏଫ୍ଟା ଆଲଫାବେଟ୍ରେ ଆଗେ ଆସିବ, ତ ଷ୍ଟକ୍ ହୋମ୍ କନଫରେନ୍ସ ଆଗେ, ତାପରେ ଷ୍ଟକ୍ ହୋମ୍ କନଭେନସନ୍ ଭିଟା ପଛରେ ଆସୁଛି, ଲାଷ୍ଟରେ ଆସିବ। ଓକେ, ତ ଏଇ ଯେଉଁ ଫାର୍ଷ୍ଟରେ ଆସିଲା ଷ୍ଟକ୍ ହୋମ୍ କନଫରେନ୍ସ ଏଫ୍, okay, ସେଟା 1972ରେ। ଯଦି କନଭେନସନ୍ଟା ଆପଣ ଦେଖିବେ, ସେଇଟା କେବେ ଆସିଛି ନା ଷ୍ଟକହୋମ୍ କନଭେନସନ୍ଟା 2001ରେ। ଓକେ, କନଫରେନ୍ସଟା ଆଗେ, କନଭେନସନ୍ଟା ପଛରେ। ତ ଆମେ ଆଜି ଫାଷ୍ଟ 1970ରୁ 80 ଭିତରେ ଯେତିକି ଅଛି ଆମେ ଦେଖିବା। ପ୍ରତିବର୍ଷ କିଛି ନା କିଛି ହେଇଥିବା ଦରକାର, ବଟ୍ 73ରୁ 78 ଭିତରେ ଗ୍ୟାପ୍ ରହିଛି, ତ ଆମ ପାଇଁ ସୁବିଧା ପ୍ରିଲିମ୍ସ ପାଇଁ। ଯେହେତୁ ଏଇଟା ଗ୍ୟାପ୍ ରହିଛି, ଆମ ପାଇଁ ସୁବିଧା ପ୍ରିଲିମ୍ସ ପାଇଁ। ଓକେ, ମନେ ରଖିବାକୁ ପଡ଼ିବନି। ତ 1971 ରାମସାର ମନେ ରଖିଲେ, 72ରେ ଷ୍ଟକହୋମ୍ କନଫରେନ୍ସ, 79ରେ ଯାଇକି ଆପଣଙ୍କର କ'ଣ ରହିଲା ନା କନଭେନସନ୍ ଅନ୍ ମାଇଗ୍ରେଟୋରୀ ସ୍ପେସିସ୍। ଯେମିତି ଆମେ କହୁଛେ ଚିଲିକାକୁ ଶୀତଦିନେ ବହୁତ ସାରା ମାଇଗ୍ରେଟୋରୀ ସ୍ପେସିସ୍ ଆସୁଛନ୍ତି ରଷିଆରୁ, ତ ସେଇ ମାଇଗ୍ରେସନ୍ ସମୟରେ ସେମାନେ ଯେଉଁ ଯେଉଁ କଣ୍ଟ୍ରି ଉପରେ ଆସୁଛନ୍ତି, ସେଇ କଣ୍ଟ୍ରିରେ ଯେମିତି ଇଲିଗାଲି ତାଙ୍କୁ କ୍ୟାପଚର ନ କରାଯାଉ, ଓକେ, ବୁଝିପାରୁଛି ନା, ବା ତାଙ୍କର ହଣ୍ଟିଂ ନ କରାଯାଉ, ସେଥିପାଇଁ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ କନଭେନସନ୍ ଅଛି, କନଭେନସନ୍ ଅନ୍ ମାଇଗ୍ରେଟୋରୀ ସ୍ପେସିସ୍। ଆଉ ଗୋଟେ କ'ଣ ନା Convention on Long Range Transboundary Air Pollution। ଏଇ ଦୁଇଟା ଯାକ ଆପଣ ମନେ ରଖିପାରିବେ, କାହିଁକି ନା ମାଇଗ୍ରେସନ୍ କରିକି ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ ଆସୁଛନ୍ତି। ସେମିତି trans boundary air pollution, air pollution ଇଣ୍ଡିଆର ମନେକର ପଲ୍ୟୁସନ୍ ବେଶୀ ହେଲା, ଏୟାର ଟ୍ରାନ୍ସଫର ଯେଉଁ ଏୟାର ଦ୍ୱାରା ସେ କ'ଣ ଟ୍ରାନ୍ସ ବାଉଣ୍ଡ୍ରି କ୍ରସ୍ କରିକି ନେପାଳକୁ ଯାଇପାରେ। ସୋ ସେମିତି ଆପଣ ମନେ ରଖିପାରିବେ କି ବାର୍ଡ଼ ମାଇଗ୍ରେଟ୍ କରିକି ଆସୁଛି, ଏୟାର ପଲ୍ୟୁସନ୍ ବି ମାଇଗ୍ରେଟ୍ କରିକି ଆସୁଛି। ତ ସେଇଟା ଗୋଟେ ଇୟରରେ 1979ରେ। ଓକେ, 1979ରେ। ତ ଆମକୁ ତିନିଟା ମନେ ରଖିବାର ଅଛି ଆଜି। ଆଜି ଆମେ ଏତିକି ମନେ ରଖିବା, ନେକ୍ସଟ କ୍ଲାସ୍ରେ ଆମେ ଆଉ 10ଟା ଖଣ୍ଡେ ମନେ ରଖିବାକୁ ଚେଷ୍ଟା କରିବା। ଓକେ, ତ 71ରେ ରାମସାର କନଭେନସନ୍, 72ଟା ଆପଣ କେମିତି ମନେ ରଖିବେ? ଷ୍ଟକ୍ ହୋମ୍। ଭାବନ୍ତୁ ଗୋଟେ ପିଲାଟେ ଗୋଟେ ରୁମ୍ରେ, ହୋମ୍ ଘରେ ଷ୍ଟକ୍ ହେଇଯାଇଛି। ଓକେ, କେତେ ନା 3 ଦିନ ଷ୍ଟକ୍ ହେଇଯାଇଛି। ଗୋଟେ ଦିନ ଆମର କେତେ? 24 ଘଣ୍ଟା। 24 ଗୁଣନ 3, 72। ଓକେ, 3 ଘଣ୍ଟା, ସରି, 3 ଦିନ ସେ କ'ଣ ହେଇଛି ନା ରୁମ୍ରେ ଷ୍ଟକ୍ ହେଇଯାଇଛି, ଷ୍ଟକ୍ ହୋମ୍ କନଫରେନ୍ସ। ତ ଷ୍ଟକ୍ ହୋମ୍ କନଫରେନ୍ସଟା ଆପଣ କ'ଣ ନା 24 ତିରିକି 72। ଧୀରେ ଧୀରେ ରାମସାର କନଭେନସନ୍ ଆଜି ଯେମିତି ଜାଣିଲେ, ଇଣ୍ଟରନ୍ୟାସନାଲ ୱେଟଲ୍ୟାଣ୍ଡର ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ଯେଉଁଟା ରହୁଛି, ସେଇଟା ହେଲା ରାମସାର କନଭେନସନ୍। ତ ଷ୍ଟକ୍ ହୋମ୍ କ'ଣ ଧୀରେ ଧୀରେ ଆମେ ପଢ଼ିବା। ଓକେ, ଅଦରୱାଇଜ ଭିଡ଼ିଓ ଲେନ୍ଦି ହେଇଯିବ।
ଓକେ, ତ ଏତିକି ଗଲା ଆମର ଫାର୍ଷ୍ଟ ଆର୍ଟିକଲ। ଓକେ, ସେକେଣ୍ଡ ଥିଲା କ'ଣ ନା WSF Squash World Cup 2025। ଏଇଟା କାହିଁକି ଇମ୍ପୋର୍ଟାଣ୍ଟ ନା ଦେଖନ୍ତୁ, ଯେଉଁଟାକି 2025 ଖୋଖୋ ୱାର୍ଲଡ କପ୍ରେ ଇଣ୍ଡିଆ କ'ଣ ନା ନେପାଳକୁ ହରେଇକି ଯେଉଁ ଜିତିଥିଲା, ସେଇ ବାବଦରେ ୟୁପିଏସ୍ସିରେ ପ୍ରିଲିମ୍ସରେ ପଚାରିଥିଲା। ଓକେ, ତ ସେଇ ଆଙ୍ଗେଲରୁ ଫାର୍ଷ୍ଟ ଟାଇମ୍ କ'ଣ ହେଇଛି ନା ଯେଉଁ ସ୍କ୍ୱାସ୍ ୱାର୍ଲଡ କପ୍ରେ ଇଣ୍ଡିଆ କ'ଣ ନା ଗୋଲ୍ଡ ମେଡାଲ ପାଇଛି। 2023ରେ ବ୍ରୋଞ୍ଜ ପାଇଥିଲା, ବ୍ରୋଞ୍ଜଟା ଅପଗ୍ରେଡ୍ ହେଇକି ଗୋଲ୍ଡ ହେଇଛି। ତ ସେଇ ଆଙ୍ଗେଲରୁ ଆପଣଙ୍କର କ'ଣ ନା ଏଇଟା ପ୍ରିଲିମ୍ସରେ ଆସିବାର ସମ୍ଭାବନା ରହୁଛି। ମାନେ ପାଖାପାଖି ଏଇଟା ଆପଣଙ୍କର କ'ଣ ନା ଯେଉଁ ଟେନିସ୍ ଯେମିତି ଖେଳନ୍ତି ସେଇ ଟାଇପ୍ର। ତ ତାକୁ ଗୁଗୁଲ୍ କରିବେ ବା ୟୁଟ୍ୟୁବରେ ଦେଖିଦେବେ। ଓକେ, ତ ଏଇଥିରେ ଏଇଟା କେଉଁଠି, ଏଇଥରଟା ଯେଉଁ ୱାର୍ଲଡ କପ୍ଟା ହେଇଥିଲା କେଉଁଠି ହେଇଥିଲା ନା ଚେନ୍ନାଇରେ ହେଇଥିଲା। ଓକେ, ଚେନ୍ନାଇରେ ହେଇଥିଲା। ହଂକଂକୁ 3-0ରେ ହରେଇକି ଇଣ୍ଡିଆ ଗୋଲ୍ଡ ମେଡାଲ ପାଇଥିଲା। କିଏ କିଏ ନାଁ ଗୁଡ଼ା ଟିକେ ଦେଖିଦେଇଥାନ୍ତୁ। ଜ୍ୟୋତ୍ସ୍ନା ଚିନ୍ନାପା, ଓକେ, ଅଭୟ ସିଂ ଆଣ୍ଡ ଅନହତ ସିଂ। ଏଇ ତିନି ଜଣ କ'ଣ ହେଇଥିଲା ନା ଏ ମ୍ୟାଚ୍କୁ ଜିତିଥିଲେ। ଓକେ, ଏତିକି ହେଲା ପ୍ରିଲିମ୍ସ ପାଇଁ ଇମ୍ପୋର୍ଟାଣ୍ଟ। ଦେନ୍ ଥାର୍ଡ଼ରେ କ'ଣ ଥିଲା ନା National Energy Conservation Day। 14th ଡିସେମ୍ବରକୁ ଆମେ କ'ଣ ନା ଏନର୍ଜି କନଜରଭେସନ୍ ଡେ। ଆକୁ ମନେ ରଖିବା ପାଇଁ ଫାଷ୍ଟ ଆପଣ ମନ୍ଥଟାକୁ ମନେ ରଖିବାକୁ ଚେଷ୍ଟା କରିବେ। ଏନର୍ଜି କନଜରଭେସନ୍ ମନେକର କୁହାହେବ କି ବର୍ଷ ସାରା ତୁମେ କେତେ ଏନର୍ଜି କନଜର୍ଭ କରିଛ। ଓକେ, ଗୋଟେ ପ୍ରକାର ଭାବନ୍ତୁ ଯେମିତି ଇଲେକ୍ଟ୍ରିକ୍ ବିଲ୍ ଆସୁଛି, ସେମିତି ଗୋଟେ କନଜରଭେସନ୍ ବିଲ୍ ଆସିବ କି କେତେ ଏନର୍ଜି ତୁମେ ବଚତ କରିଛ। ଏକ୍ସକ୍ୟୁଜ୍ ମି, ସରି। ଓକେ, ତ ସେଇ ବାବଦରେ ଭାବନ୍ତୁ କି ଏଇଟା ଫାଷ୍ଟ ମନେ ରଖିଦେଲେ କି ଡିସେମ୍ବର ମାସରେ ଆସିବ, ଡିସେମ୍ବର ମାସର ଫାଷ୍ଟ ହାଫ୍ର ଲାଷ୍ଟ ଆଡ଼କୁ ଆସିବ, 14 December. Okay, 14 December National Energy Conservation Day। କ'ଣ ହେଇଛି ନା President of India felicitated the winners of National Energy Conservation Award। ଯେମିତି ଆମେ ମନେ ରଖିଥିଲେ ଲାଷ୍ଟ ଟାଇମ୍ ୟୁଏନ୍ଇପିରେ ଗୋଟେ କ'ଣ ନା ଚାମ୍ପିଅନସିପ୍ ଆୱାର୍ଡ଼ ମିଳିଥିଲା, ସେମିତି ଏଠି କ'ଣ ହେଉଛି ନା National Energy Conservation Award ଦିଆହେଉଛି। ପ୍ରେସିଡେଣ୍ଟ ଫେଲିସିଟେଟ୍ କରାଇଥିଲେ। ଓକେ, ଏନର୍ଜି କନଜରଭେସନ୍ କାହିଁକି ଦରକାର ଆମେ ଜାଣିଛେ। ଓକେ, ଜିଏସ୍ରେ ଆମେ ଲେଖିପାରିବା। ଇମ୍ପୋର୍ଟାଣ୍ଟ ପ୍ରିଲିମ୍ସ ପାଇଁ କ'ଣ ହେଇଯାଉଛି ନା ଏନର୍ଜି କନଜରଭେସନ୍ ଆକ୍ଟ ଅଛି 2001। ଓକେ, ଓପିଏସ୍ସି ପଚାରିପାରେ। ଓକେ, ଯେମିତିକି ଏଇଟା ଗୋଟେ ଓପିଏସ୍ସି ତାର ଗୋଟେ ପ୍ରିଲିମ୍ସରେ ପଚାରିଥିଲା। ଓ ୱାଟର ପଲ୍ୟୁସନ୍ ଆକ୍ଟ କେବେ ହେଇଥିଲା? ଓକେ, ଏୟାର ପଲ୍ୟୁସନ୍ ଆକ୍ଟ 1981। ତ ଆକ୍ଟ ଗୁଡ଼ାର ଯେଉଁ ଇୟର୍ ଗୁଡ଼ା ଇମ୍ପୋର୍ଟାଣ୍ଟ ହେଇଯାଉଛି ପ୍ରିଲିମ୍ସ ପଏଣ୍ଟ ଅଫ୍ ଭ୍ୟୁରୁ। ତ ସେଇ ଆଙ୍ଗେଲରୁ ପଚାରିଦେବ କି ଏନର୍ଜି କନଜରଭେସନ୍ ଆକ୍ଟ ଯେଉଁଟାକି 2001ରେ। ଓକେ, 2001ରେ। 2025ର ଏଇ ଯେଉଁ ଆୱାର୍ଡ଼ ଦିଆଯାଇଥିଲା, ଏଇ ଆୱାର୍ଡ଼ର କେଉଁଟା ନ୍ୟାସନାଲ୍ ଏନର୍ଜି କନଜରଭେସନ୍ ଡେ, ଏଇ ଯେଉଁ ଡେର 2025ରେ ତାର କ'ଣ ଥିମ୍ ଥିଲା ନା saving energy, saving future। Okay, saving energy, saving future। Then last article। Last ଆର୍ଟିକଲଟା important କ'ଣ ନା କ'ଣ ପାଇଁ ରହିଛି ନା ନ୍ୟାସନାଲ୍ ସୁପର କମ୍ପ୍ୟୁଟିଂ ମିଶନ ଯେଉଁ ରହିଛି, ଇଣ୍ଡିଆର ସୁପର କମ୍ପ୍ୟୁଟିଂ ମିଶନ, ତାର ନାଁ କ'ଣ ରହିଛି ନା National Super Computing Mission। India aim କରୁଛି କି ଆମେ 100% indigenization high performance computer ତିଆରି କରିବା। ପ୍ରେଜେଣ୍ଟ ଡେରେ ଆମ ପାଖରେ କେତେ ଅଛି ନା 50% ଅଛି, ତାକୁ ଆମେ 100% ନେବାକୁ ଚେଷ୍ଟା କରିବା। ଓକେ, 2015ରେ ମିଶନଟା ଲଞ୍ଚ ହେଇଥିଲା। ମିନିଷ୍ଟ୍ରି କେଉଁ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି ନା ମିନିଷ୍ଟ୍ରି ଅଫ୍ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଆଇଟିରେ ଯାଉଛି। ଇମ୍ପ୍ଲିମେଣ୍ଟ କିଏ କରୁଛି ନା ସିଡାକ୍ ଯେଉଁ ପୁନେରେ ଅଛି ଆଉ ଆଇଆଇଏସସି ବାଙ୍ଗାଲୋର। ଓକେ, ଏଇ ଦୁଇ ଜଣ ମିଶିକି ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ମିନିଷ୍ଟ୍ରି ହେଲା Ministry of Electronics and IT। ହଁ, ଆମ ପାଖରେ କ'ଣ କ'ଣ ସୁପର କମ୍ପ୍ୟୁଟର ରହିଛି ପ୍ରିଲିମ୍ସ ପଏଣ୍ଟ ଅଫ୍ ଭ୍ୟୁରୁ, ଏଗୁଡ଼ା ସବୁ ମନେ ରଖିବେ। ପରମ ରୁଦ୍ର, ସବୁଥିରେ ପରମ ଲାଗିଛି, ଲାଷ୍ଟ ହେଲା ଐରାବତ। ଓକେ, ଐରାବତଟା ଏଇ ଯେଉଁ ଏଆଇରୁ ମନେ ପକେଇବେ କି ଏଇଟା AI focused super computer। Okay, ସବୁଥିରେ ପରମ ଲାଗିଥିବ, ପରମ ଲାଗିକି ଯଦି ଅଛି ପାଖାପାଖି ସେଗୁଡ଼ା ସୁପର କମ୍ପ୍ୟୁଟର ପାଇଁ। ଆଉ ଏଆଇ ଯେଉଁଟା ଲାଗିକି ଅଛି ସେଇଟା ସେଇ ସୁପର କମ୍ପ୍ୟୁଟର କ'ଣ ନା ଏଆଇ ଫୋକସ୍ଡ। ଓକେ, ସୋ ଆଜି ପାଇଁ ଏତିକି। Okay, I will see you with another new set of articles in the next video. Till then, see you. Bye bye.